କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, କାଳବୈଶାଖୀର ପ୍ରଭାବ ସମ୍ବଲପୁରରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁରରେ ସୁପ୍ରିୟା, ଗତକାଲି ରାତିଠାରୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟା ସମୟରେ ଆକାଶ ମେଘାଚ୍ଛନ୍ନ ହୋଇଥିଲା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଆରମ୍ଭ ହୋଇଥିଲା, ତା ସହିତ ପବନ ମଧ୍ୟ ବହିଥିଲା। ଫଳରେ ଗତକାଲି ରାତି ପ୍ରାୟ 10:30 ସମୟରୁ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଥିଲା ଏବଂ ପାଖାପାଖି ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ବିଦ୍ୟୁତ ଆସିନଥିଲା। ତେଣୁ ପୁରା ସମଗ୍ର ସହର ଅନ୍ଧାର ଭିତରେ ରହିଥିଲା ଏବଂ ଆଜି ସକାଳୁ ଘନ ଘନ ବର୍ଷା ହେଉଛି, କେତେବେଳେ ଝିପଝିପ୍ ବର୍ଷା ହେଉଛି, କେତେବେଳେ ଜୋରରେ ବର୍ଷା ହେଉଛି, ମଝିରେ ମଝିରେ ଟିକେ ବିରତି ବିରାମ ଦେଉଛି ବର୍ଷା। ବର୍ତ୍ତମାନ ଦେଖୁଛନ୍ତି ଆପଣ, କିଛି ସମୟ ପୂର୍ବରୁ ମାତ୍ର 5 ମିନିଟ୍ ପୂର୍ବରୁ ଏଠା ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଛାଡ଼ିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ପୁଣି ଜୋରରେ ମଧ୍ୟ ବର୍ଷା ହେଇପାରେ। ଯେଉଁ ଅଦିନିଆ ବର୍ଷା ପାଇଁ ବର୍ତ୍ତମାନ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି, ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ ଗତକାଲି ରାତିରେ ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ଘଡ଼ଘଡ଼ି ଚଡ଼ଚଡ଼ି ସାଙ୍ଗକୁ ବର୍ଷା ମଧ୍ୟ ହେଉଛି, ବିଜୁଳି ସାଙ୍ଗକୁ ବର୍ଷା ମଧ୍ୟ ହେଉଛି। ତେଣୁ ବର୍ତ୍ତମାନ ଯାହା ଆପଣ କହୁଥିଲେ, ପାଣିପାଗ ବିଭାଗ ଆକଳନ କରୁଛି କେତୋଟି ଜିଲ୍ଲା, ସୁନ୍ଦରଗଡ଼, ସମ୍ବଲପୁର ସମେତ ଉପକୂଳ କେତୋଟି ଜିଲ୍ଲାରେ ମଧ୍ୟ ବର୍ଷା ରହିବ। କିନ୍ତୁ ଆଜି ସକାଳ 10ଟା ନୁହେଁ, ବରଂ ସମ୍ବଲପୁର କଥା ଯଦି କହିବା, ଗତକାଲି ରାତିରୁ ହିଁ, ଗତକାଲି ସନ୍ଧ୍ୟାବେଳୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗତକାଲି ମଧ୍ୟ ରାତିରେ ଏବଂ ସନ୍ଧ୍ୟାବେଳେ ମଧ୍ୟ ପବନ ଦ୍ରୁତ ଅଧିକ ମାତ୍ରାରେ ପବନ ମଧ୍ୟ ବହୁଥିଲା। ବର୍ତ୍ତମାନ ଯଦି ପବନ ବନ୍ଦ ରହିଛି, କିନ୍ତୁ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି ଏବଂ ତା ସହିତ ଝିପି କେତେବେଳେ ଝିପିଝିପି ବର୍ଷା ତ କେତେବେଳେ ଅଧିକ ଜୋରେ ବର୍ଷା ହେଉଛି। ଏବଂ ବିଶେଷ କରି ଯେଉଁ ଅଦିନିଆ ବର୍ଷା ଯୋଗୁଁ ସାଧାରଣତଃ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି ଲୋକମାନେ, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ପନିପରିବା ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଅଞ୍ଚଳରେ କେତେ କ୍ଷତି ଘଟିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ବର୍ଷା ହେଉଛି, କେତେବେଳେ ଟିକେ ଟିକେ ଛାଡ଼ି ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାମାନ୍ୟ ଝିପଝିପ ବର୍ଷା ମଧ୍ୟ ଚାଲିଛି। ତେଣୁ ଯେଉଁ ଅଦିନିଆ ବର୍ଷା ଯୋଗୁଁ ସାଧାରଣ ଲୋକମାନେ ଅସ୍ୱସ୍ତିକର ଅନୁଭବ କରୁଛନ୍ତି। କିନ୍ତୁ ଏହାର ଗୋଟିଏ ଭଲ, ଗୋଟେ ସକାରାତ୍ମକ ଦିଗ ହେଉଛି ଯେ ବିଗତ କିଛି ଦିନ ଧରି ଗରମ ଅନୁଭୂତ ହେଉଥିଲା, ଗୁଳୁଗୁଳି ଟିକେ ଟିକେ ଆରମ୍ଭ ହୋଇଥିଲା, ଖରାର ମାତ୍ରା ବଢ଼ିଥିଲା, ତେବେ ସେଥିରୁ କହିପାରିବା ଟିକେ ଆଶ୍ୱସ୍ତି ମିଳିଛି। କିନ୍ତୁ ଯେଉଁ ଅଦିନିଆ ବର୍ଷା ସାଙ୍ଗକୁ ପବନ ଇଏ।
ନିହାତି ଭାବରେ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି, ମୁକ୍ତି ମିଳିଛି। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।